35 ଦିନ ମଧ୍ୟରେ 26 ଥର ଦୁବାଇ ଭ୍ରମଣ। ଦୁବାଇ ମଉଜ ପାଇଁ 14 କୋଟି ରାଜକୋଷରୁ ସ୍ୱାହା। ନିର୍ବାଚନ ପୂର୍ବରୁ 959 ଜଣ ମହିଳା ଓ କର୍ମଚାରୀ ଯାଇଛନ୍ତି ଦୁବାଇ ବୁଲି। ବିଜେଡି ସରକାରଙ୍କ ରାଜସ୍ୱ ଲୁଟ୍ର ପର୍ଦ୍ଦାଫାଶ କଲା ଆରଟିଆଇ ତଥ୍ୟ। ବିଜେଡି ସରକାର କ୍ଷମତାରେ ଥିବାବେଳେ ମିଶନ ଶକ୍ତି ବିଭାଗ ମହିଳାମାନେ କିପରି ବିଜୁ ଜନତା ଦଳ ପାଇଁ ଭୋଟ ପ୍ରଚାର କରି ଦଳୀୟ କାମରେ ଲାଗିବେ, ସେଥିପାଇଁ ମିଶନ ଶକ୍ତି ବିଭାଗ 4.5 ମାସରେ ଦୁବାଇ ମଉଜ ନାମରେ 136 କୋଟି 48 ଲକ୍ଷ 30,013 ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 15 ନଭେମ୍ବର 2023ରୁ 1 ଏପ୍ରିଲ 2024 ପର୍ଯ୍ୟନ୍ତ 959 ଜଣଙ୍କୁ ମିଶନ ଶକ୍ତି ବିଭାଗର ସଚିବ ସୁଜାତା ରାଉତ କାର୍ତ୍ତିକେୟନ ଦୁବାଇ ବୁଲାଇ ନେଇଥିଲେ। ଏଥିରେ ମିଶନ ଶକ୍ତି ବିଭାଗରୁ 763 ଜଣ, ଜଳସମ୍ପଦ ବିଭାଗରୁ 15 ଜଣ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗରୁ 36 ଜଣ, ମହିଳା ଓ ଶିଶୁ ବିଭାଗ ପକ୍ଷରୁ 36 ଜଣ, ଏସ୍ଡି ଆଣ୍ଡ ଟି ବିଭାଗରୁ 36 ଜଣ, ଓଏଲ୍ଏଲ୍ସି ବିଭାଗରୁ 24 ଜଣ, ମିଶନ ଶକ୍ତି ବିଭାଗରୁ ଏକ୍ସ ଅଫିସର 23 ଜଣ ଓ ପର୍ଯ୍ୟଟନ ବିଭାଗରୁ ଏକ୍ସ ଅଫିସର 26 ଜଣ, ମୋଟ 959 ଜଣଙ୍କୁ ଦୁବାଇ ଭ୍ରମଣରେ ଯାଇଥିଲେ। ଏହି ଲୋକମାନଙ୍କର ଏୟାର ଟିକେଟ୍ ବାବଦକୁ 3 କୋଟି 6 ଲକ୍ଷ 31,549 ଟଙ୍କା, ଟ୍ରାଭେଲ ଇନ୍ସୁରାନ୍ସ ବାବଦକୁ 6,89,570 ଟଙ୍କା, ଭିସା ଖର୍ଚ୍ଚ ବାବଦକୁ 86,15,603 ଟଙ୍କା, ଆଲାଉନ୍ସ ବାବଦକୁ 1 କୋଟି 18 ଲକ୍ଷ 14,592 ଟଙ୍କା, ସ୍ଥାନୀୟ ଲଜିଷ୍ଟିକ୍ ବାବଦକୁ 38,12,199 ଟଙ୍କା, ଦୁବାଇରେ ଲଜିଷ୍ଟିକ୍ ବାବଦକୁ 7 କୋଟି 92 ଲକ୍ଷ 66,500 ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହୋଇଛି। ଏହି ଦୁବାଇ ମଉଜ ପାଇଁ ବିଭିନ୍ନ ଜିଲ୍ଲାରୁ 26 ଥରରେ 959 ଜଣଙ୍କୁ ମିଶନ ଶକ୍ତି ବିଭାଗ ଦୁବାଇ ଭ୍ରମଣରେ ନେଇଥିବା ଜଣାପଡ଼ିଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।